ତ ଏଠି ଆମର ରେଷ୍ଟୁରାଣ୍ଟ ଭଳି ସୁପର ଟେଷ୍ଟି ଆଉ କ୍ରଞ୍ଚି ଚିଲି କୋବିର ରେସିପି ପୁରାପୁରି ରେଡି ହେଇଯାଇଛି। ନମସ୍କାର, ପୁଷ୍ପା ଟେଷ୍ଟ ଆଣ୍ଡ ଫ୍ଲେଭର୍ସକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଦୁଇଟି ଅନୁରୋଧ କରିବାକୁ ଚାହିଁବି। ପ୍ରଥମେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ଏବଂ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ପ୍ରଥମେ ମୁଁ ଏଠି ଫୁଲକୋବିକୁ ଛୋଟ କରିକି କାଟି ନେଇଛି ଏବଂ ତାକୁ ଭଲସେ ଧୋଇ ନେଇଛି। ତାପରେ ଏବେ ଗୋଟେ ବଡ଼ ବାଉଲରେ ମୁଁ 2 ଚାମଚ କର୍ଣ୍ଣଫ୍ଲୋରକୁ ନେଇଛି, ତା ସାଙ୍ଗରେ ନେଇଯାଇଛି 2 ଚାମଚ ମଇଦା। ସେଥିରେ ଆଡ଼୍ କରି ନେଇଛି ସ୍ୱାଦ ହିସାବରେ ଲୁଣ। ଏବେ ଏଥିରେ ପିଞ୍ଚେ ହଳଦୀ ଆଡ଼୍ କରି ନେଇଛି। ହଳଦୀଟା ବିଲକୁଲ ଅପସନାଲ୍ ଅଛି। ଏବେ ଏଥିରେ ଆଡ଼୍ କରି ନେଇଛି 1 ଟେବଲ୍ ସ୍ପୁନ୍ ଛୋଟ ଛୋଟ କଟା ହେଇଥିବା ଅଦା ଏବଂ ରସୁଣ। ଏବେ ଏଥିରେ ଆଡ଼୍ କରିଛି ହାଫ୍ ଟେବଲ୍ ସ୍ପୁନ୍ ପେପର ପାଉଡ଼ର ଆଉ ପିଞ୍ଚେ ରେଡ୍ ଫୁଡ଼୍ କଲର୍ ଏବଂ ଧନିଆ ପତ୍ର। ଏବେ ଅଳ୍ପ ପାଣି ଦେଇ ଗୋଟେ ପେଷ୍ଟ ପ୍ରିପେୟାର କରିନେବା। ପେଷ୍ଟଟାକୁ ବେଶୀ ପାଣିଆ କରିବେନି, ନହେଲେ କୋବିରେ ଭଲସେ କୋଟ୍ ହେବନି। ତ ଦେଖନ୍ତୁ, ଏତିକି ହିଁ କନସିଷ୍ଟେନ୍ସି ରଖିବେ। ଏବେ ସବୁ କୋବିକୁ ଏଥିରେ ଆଡ଼୍ କରିନେବା ଓ ଭଲସେ ମିକ୍ସ କରିନେବା। ତ ଏଠି ଆମର ତେଲ ବି ଗରମ ହେଇଯାଇଛି। ଏବେ କୋବିକୁ ଗୋଟେ ଗୋଟେ କରି ପକେଇ ନେବା। ଏକା ସାଙ୍ଗରେ ପକେଇବେନି, ନହେଲେ ସବୁ ଓଭରଲ୍ୟାପ୍ ହେଇଯିବ। ତ ଦେଖନ୍ତୁ ଏଠି 5 ମିନିଟ୍ ପରେ କୋବି ଆମର ଗୋଟେ ସାଇଡ଼୍ ପୁରା ବଢ଼ିଆ ସେ କଲର୍ ହେଇ ଆସିଲାଣି। ଏବେ ୟାକୁ ଧୀରେ ଧୀରେ ପଲଟେଇ ନେବା। ଆକୁ ଆଉ 5 ମିନିଟ୍ ଭାଜିଲା ପରେ ଏବେ ମୁଁ ସବୁ କୋବିକୁ କାଢ଼ି ନେଇଛି। ତ ଏଠି ଆମର କୋବି ପୁରା ସୁପର କ୍ରଞ୍ଚି ହେଇଥିଲା। ଏବେ ସେମ୍ କଡ଼େଇରେ ଅଳ୍ପ ତେଲ ନେଇକି ମୁଁ ଦେଇ ଦେଇଛି ହାଫ୍ ଟେବଲ୍ ସ୍ପୁନ୍ ଅଦା ଓ ରସୁଣ ଛେଚା। ଏବେ ଏଥିରେ ଆଡ଼୍ କରି ନେଇଛି ଛୋଟ ଛୋଟ କଟା ହେଇଥିବା କଞ୍ଚା ଲଙ୍କା। ତା ସାଙ୍ଗରେ ଆଡ଼୍ କରି ନେଇଛି ପିଆଜ, କ୍ୟାପ୍ସିକମ୍। ସବୁକୁ ଟିକେ ଭାଜିଲା ପରେ ମୁଁ ଏଥିରେ ଆଡ଼୍ କରି ନେଇଛି ପିଞ୍ଚେ ରେଡ୍ ଫୁଡ଼୍ କଲର୍, ଯେଉଁଟାକି ବହୁତ ବଢ଼ିଆ କଲର୍ ଦେଇଥାଏ। ଏବେ ଏଥିରେ ଆଡ଼୍ କରି ନେଉଛି half table spoon soya sauce, 1 table spoon tomato sauce, 1 table spoon chilli sauce। ସବୁକୁ ଭଲସେ ମିକ୍ସ କରି ନେବା 2ରୁ 3 ମିନିଟ୍ ପାଇଁ। ଏବେ ଏଥିରେ ଆଡ଼୍ କରି ନେଇଛି ପେପର ପାଉଡ଼ର। ତ କୋବି ପକେଇକି ୟାକୁ ଆହୁରି 2 ମିନିଟ୍ ସଟ୍ କରିନେବା। ତ ଏଠି ଦେଖନ୍ତୁ, ଆମର ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଭଳି ଚିଲ୍ଲି କୋବି ରେଡି ହେଇଯାଇଛି। ଏବେ ମୁଁ ୟାକୁ ଧନିଆ ପତ୍ରରେ ଗାର୍ନିଶ କରି ନେଇଛି। ୟାକୁ ଆପଣ ଉଭୟ ଭାତ, ରୁଟି ବା ଇଭିନିଂ ସ୍ନାକ୍ସରେ ଖାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟସ୍ ନିଶ୍ଚିତ କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ମଜାଦାର ରେସିପି ସହିତ। ଧନ୍ୟବାଦ।